ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଶୁଣ, ଆମ ଇଚ୍ଛା ତ ପୂରଣ ହେଇଗଲା।
ପୁରା ଠିକ୍ କହିଲ। ଝିଅ ସୁନ୍ଦର ଅଛି, ପୁରା ଶିକ୍ଷିତ ବି ଅଛି, ଗରିବ ଘରରୁ ଅଛି, ଆଉ ପୁରା ରେଡି ବି ଅଛି।
ଆଉ ସବୁଠୁ ବଡ଼ କଥା ଏଇଆ ଯେ ତାର ଆଗକୁ ପଛକୁ କେହି ନାହାନ୍ତି।
କିନ୍ତୁ ମତେ ଗୋଟେ କଥାକୁ ଭାରି ଡର ଲାଗେ।
କଣ?
ଯଦି କଲ୍ଲୁ ତାକୁ ବାହା ହେବା ପାଇଁ ଜିଦି ଧରିଦେଲା ତାହେଲେ କଣ ହବ?
ଆରେ ତାକୁ ଜଣା ପଡ଼ିଲେ ତେବେ ଯାଇ ନା।
ହଁ।
ଆରେ ଆମେ କଣ ପାଗଳ, ଏତେ ସୁନ୍ଦର ଝିଅକୁ ତା ସାଙ୍ଗରେ ବାହାଘର କରିଦେବା? ସେ ଆମକୁ କଣ ଦବ? ସେ ତ କାଙ୍ଗଳ, ମଦ ବୋତଲ ପାଇଁ ହତ୍ୟା କରି ବୁଲୁଛି। ହଁ, ଏଇ ଜିନିଷ ତ ସିଙ୍ଗାପୁରର ଡନ୍ ସମ୍ପଦ ଭାଇଙ୍କ ପାଇଁ ରିଜର୍ଭ ରହିଲା, ଯିଏ ଆମକୁ ମାଲାମାଲ କରିଦେବେ।
କହିଲ, ପୁରା ଠିକ୍ କହିଲ। ସରବତ ପିଅ ଝିଅ।
जाने जा ढूंढता मैं यहाँ, ढूंढते रात दिन मैं यहाँ, तुम कहाँ, मुझको आ।
ଏ, କିଏ ତମେ ଆଉ ଏଠି କଣ ନବାକୁ ଆସିଛ?
ମୁଁ ଅଛି, ମୁଁ ରମେଶ ତ୍ୟାଗୀ। ମୋ ସ୍ତ୍ରୀ ଏଠିକି ଆସିଛି କି ନା କଣ ମୁଁ ଭାବୁଛି।
ତମ ସ୍ତ୍ରୀ?
ହଁ, ମୋ ସ୍ତ୍ରୀ। କାଲି ରାତିରେ ତ ଆମର ବାହାଘର ହେଇଛି। ଗୋଟେ ମିନିଟ୍ ରୁହ। ସେ ନା ଚତୁର୍ଥୀ ରାତି ପୂର୍ବରୁ କୁଆଡ଼େ ପଳେଇଲା। ମିଶନ ଆକ୍ସନ।
ଏ ଚାଲ ଯା ଏଠାରୁ, ଏଇଠି କାହାର ସ୍ତ୍ରୀ ନାହିଁ।
ନାଇଁ ନାଇଁ, କାହାର ନୁହେଁ, ମୋର, ମୋ ନିଜ ସ୍ତ୍ରୀ, ମୋ ସ୍ତ୍ରୀ ଶିଳ୍ପା।
ଆରେ ଏଠି କେହି ଶିଳ୍ପା ଫିଲ୍ପା ନାହାନ୍ତି।
ଆପଣ କେମିତି କହିପାରିବେ ମୋ ସ୍ତ୍ରୀ ନୁହେଁ? ଆଲେ ଏ ଆଲେ, ସିଏ ତ ମୋ ସ୍ତ୍ରୀ ଶିଳ୍ପା।
ଆରେ ସେ ତମ ସ୍ତ୍ରୀ ନୁହଁ।
ଏଁ? ଇଏ ମୋ ସ୍ତ୍ରୀ ନୁହଁ ତ? ଇଏ କ'ଣ ମୋର ମୋ ସ୍ତ୍ରୀର ଡବଲ ରୋଲ?
ହଁ, ତମ ସ୍ତ୍ରୀର ଇଏ ଡବଲ ରୋଲ।
ସୀତା ଆଉ ଗୀତା।
ସୀତା ଆଉ ଗୀତା।
ସୀତା ଆଉ ଗୀତା ନାଇଁ, ଇଏ ତ ମୋ ସ୍ତ୍ରୀ ଶିଳ୍ପା। ମୁଁ ନା ୟାକୁ ତା ଚୁଡ଼ିରୁ ହିଁ ଚିହ୍ନିଲି, ନହେଲେ ଲାତିଲେ ୟାଙ୍କ ଚେଲା ମୁଁ ଦେଖିନଥିଲି ନା। ଏ ଚୁଡ଼ି ନା, ଏ ଚୁଡ଼ି ନା ମୋ ସ୍ୱର୍ଗ ମାର, ମୋ ବାପା ତାକୁ ଦେଇଥିଲେ ଆଉ କହିଥିଲେ ଯେତେବେଳେ ଘରକୁ ସ୍ତ୍ରୀ ଆସିବ ତାକୁ ପିନ୍ଧେଇ ଦେବୁ। କେମିତି ଲାଗୁଛି ଚୁଡ଼ି?
ତମେ ଭିତରକୁ ଯାଅ।
ଚାଲ ଶିଳ୍ପା, ଏତେ ତ ବନ୍ଧୁକ ଧରିକି ଲୋକ ଅଛନ୍ତି, ଚାଲ। ହଁ।
ବାह, ଆରେ ତତେ ମାନିଗଲି ସତରେ, ତୁ ଆଣ୍ଟି ନମ୍ବର ୱାନ୍। କଣ ଆଇଟମ ଖୋଜିକି କାଢିଛୁ ତୁ ମୋ ପାଇଁ।
କହିବାକୁ ଗଲେ ତ ପୁରା କଚି କଲି ଅଛି।
ଦେଖ ଦେଖ କାଲୁ ଭାଇ, କଥାକୁ ବୁଝିବାକୁ ଚେଷ୍ଟା କର। ପ୍ରକୃତରେ ଏ ଝିଅ ତମ ପାଇଁ ନୁହେଁ।
ଦେଖ ଅଙ୍କଲ, ଏ ଝିଅ ମୋ ପାଇଁ ନୁହଁ ବୋଲି ଏମିତି ଜମା ବି କହିବୁନି। ଗବରୁ, ପଚାର କଣ ପାଇଁ?
ଏ, କଣ ପାଇଁ?
କଣ ପାଇଁ ମାନେ, ଏ ଝିଅ ପୋଲିସର ଗୁଳି ଭଳିଆ ମୋ ହୃଦୟ ଭିତରେ ପଶିଗଲା, ଆଉ ସେ ଗୁଳିକୁ କୋଉ ଡକ୍ଟର ବି ଯେତେ ଚେଷ୍ଟା କଲେ ଜମା ବାହାର କରିପାରିବେନି। ଯଦି ବାହାର କରିବେ ତ ମୁଁ ମରିଯିବି, ଆଉ ଯଦି ମୁଁ ମରିଯିବି ତାହେଲେ 10 ଜଣଙ୍କୁ ମାରିକି ଯିବି। ସେଥିପାଇଁ ଏ ଝିଅକୁ କେହି ହାତ ଲଗେଇବନି। ଯଦି କିଏ ବି ହାତ ଲଗେଇଦବ ତାହେଲେ ମୁଁ ରକ୍ତ ବୁହେଇ ଦେବି। କହ, ବୁହେଇବି କି?
ଆରେ କାଲୁ ଭାଇ, ମୋ କଥାକୁ ବୁଝିବାକୁ।
ଆରେ ମତେ କୋଉ କଥା ବୁଝିବାର ନାହିଁ। ମୁଁ କେବଳ ଏଇ ଝିଅ ସହିତ ବାହା ହେବି ବା। ଗବରୁ।
Yes boss.
ସିଧା ସିଧା ଯିବୁ, ଗୋଟେ ଭଲ ପଣ୍ଡିତ ଧରିକି ଆସିବୁ, ଯା।
ଓକେ ବସ୍, ଏବେ ଗଲି ଆଉ ଏବେ ଆସିଲି, ପଇସା ଦିଅ।
ପଇସା? ପଇସା ନେଇକି କଣ କରିବୁ ତୁ?
ଆରେ ବସ୍, ବାହାଘର ପାଇଁ ଜିନିଷପତ୍ର ସବୁ କିଣିବାର ଅଛି ନା, ଆଉ ପୁଣି ଆମ ଭାଉଜ ପାଇଁ ମଙ୍ଗଳସୂତ୍ର ବି କିଣିକି ଆଣିବାର ଅଛି ନା।
ଗବରୁ, ତୁ ଗୋଟେ ଥର ମୋ ପାଖରୁ ବହୁତ ମାଡ଼ ଖାଇବୁ। ପଚାରେ କଣ ପାଇଁ?
କଣ ପାଇଁ?
ତୁ ମୋ ବାହାଘରରେ ମୋ ପାଖରୁ ମାଲ କମେଇବା ପାଇଁ ଚିନ୍ତା କରୁଛୁ? ଆ?
ଆରେ ଭାବିବାକୁ ପଡେ, କହିବାକୁ ପଡେ।
ତୁ ଏବେ ପଳା, ନହେଲେ ତୋର ବିଦେଶ ଯିବାର ଟିକେଟ କରିଦେବି। ଚାଲିଯା, ଚାଲିଯା ଏଠୁ।
ଆରେ ଆରେ, କିନ୍ତୁ ଗବର ଭାଇ, ରୁହ ରୁହ। କାଲୁ ଭାଇ, ମୋ କହିବାର ମାନେ ଯଦି ବାହା ହବାର ଅଛି ତାହେଲେ ଆରାମରେ ହୁଅ।
ଆରାମରେ କହିଲେ କହିବୁ ନେକ୍ସଟ ଇୟର, ଆର ବର୍ଷ। ନାଇଁ।
ନାଇଁ ନାଇଁ, ନେକ୍ସଟ ଇୟର ନୁହେଁ, ନେକ୍ସଟ ମନ୍ଥ।
ଆରେ ମତେ ନେକ୍ସଟ ମନ୍ଥରେ କରିବାର ନାହିଁ, ମତେ ଆଜି କରିବାର ଅଛି ଆଉ ଏବେ କରିବାର ଅଛି ଗବରୁ।
ଓକେ ଓକେ ବାବା, ଓକେ, ଆଜି ହିଁ କରିବ, କିନ୍ତୁ ରାତିରେ। ସେ ଭିତରେ ମୁଁ ସବୁ ବ୍ୟବସ୍ଥା କରିଦଉଛି।
ଠିକ ଅଛି ବସ୍, ରାତିରେ ହିଁ କର ନା। ଆରେ ଚଉଠି କାମ ତ ସବୁ ରାତିରେ ହିଁ ହୁଏ ନା।
ଚାଲ, ଇଏ କହୁଛି ଯଦି ୟା କଥା ଶୁଣି ନଉଛି। ଆଫ୍ଟର ଅଲ୍ ଇଏ ମୋ ଶ୍ୱଶୁର। ଶ୍ୱଶୁର କହିଲେ କଣ? ଫାଦର ଇନ୍ ଲ। ରାତିରେ ଯେମିତି କିଛି ଭୁଲଭାଲ ନ ହୁଏ, ନହେଲେ ତୋ ସ୍ତ୍ରୀକୁ ତୋର ଗୋଟିଏ ବି କପଡ଼ା ଦେଖିବାକୁ ମିଳିବନି। କଣ ସବୁ ଅଦୃଶ୍ୟ।
ଠିକ ଅଛି, ଠିକ ଅଛି ଭାଇ।
ଚାଲ ରେ ଗବରୁ।
Yes boss. ଏ।
ଆରେ ତମେ ତାଙ୍କୁ କାହିଁକି କଥା ଦେଲ?
ଆରେ ଆଉ କଣ କରିଥାନ୍ତି? ଏବେ ୟା ଠାରୁ ରକ୍ଷା ପାଇବା ବହୁତ ଜରୁରୀ ଥିଲା, ନହେଲେ ସେ ଏବେ ସେ ଝିଅକୁ ବାହା ହେଇଯାଇଥାନ୍ତା। ଏବେ ରାତି ହବାକୁ ଆହୁରି 12 ଘଣ୍ଟା ବାକି ଅଛି। ତା ଭିତରେ କିଛି ନା କିଛି ଗୋଟେ ଉପାୟ ବାହାର କରିବାକୁ ପଡିବ। ହଁ।
ସାର୍, ସାର୍, ମୁଁ ଏ ଆକ୍ଟିଂ କରିବିନି। ଏଇ ଗୁଣ୍ଡା ତ ମୋତେ ବାହା ହେବା କଥା କହିଲାଣି।
ମୋନା ଖାଲି କଥା ହଉଛନ୍ତି ନା?
ତଥାପି ବି ମୁଁ ଆପଣଙ୍କ ଆସିଷ୍ଟାଣ୍ଟ ଆଉ ରହିବିନି।
ଦେଖ ମୋନା, ବୁଝିବା ପାଇଁ ଚେଷ୍ଟା କର। ଆମେ ବହୁତ ବଡ଼ ସିରିୟସ୍ ମିଶନ ଉପରେ କାମ କରୁଛେ। ଆମ ଦେଶର 5ଟା ନିରୀହ ଝିଅ ବିଦେଶରେ ରାକ୍ଷସମାନଙ୍କ ମଝିରେ ଫସି ଯାଇଛନ୍ତି। ତାଙ୍କୁ ବଞ୍ଚେଇକି ଆଣିବା ଆମର କର୍ତ୍ତବ୍ୟ।
ସାର୍, ଇ ସାର୍, ୟେ କେମିତିକା ମିଶନ ଯୋଉଠି ଆମେ ଓଲଟା ଫସିଯାଇଛେ?
ମୋନା, ଶତ୍ରୁକୁ ଶତ୍ରୁ ଘରେ ମାରିବା ସବୁଠାରୁ ଭଲ ଉପାୟ। ଆଉ ଆମେ ଫସୁନାହିଁ, ବରଂ ଓଲଟା ତାଙ୍କୁ ଫସଉଛେ।
କଣ ଭାବିଲ?
ମୁଣ୍ଡ କିଛି କାମ କରୁନାହିଁ।
ଯଦି ମୁଣ୍ଡ କାମ କରୁନାହିଁ ତାହେଲେ ଆଉ 2 ପ୍ୟାକ୍ ମାରିକି ଭାବ।
ହଁ ହଁ, ସେ ଝିଅ କାହିଁ?
ଝିଅ ଭିତରେ ଅଛି। ମା ଶିଳ୍ପା, ମା ଶିଳ୍ପା।
ଆଣ୍ଟି ଡାକିଛନ୍ତି, କଣ କଥା ଆଣ୍ଟି?
ଆରେ ତମେ ଏଇ ଯାଇ ଯାଇନ?
ଆଲେ କେମିତି ଯିବି? ମୁଁ ମରଦ, ମୁଁ ମରଦ, ଆଉ ମରଦ ନିଜ ସ୍ତ୍ରୀକୁ କୋଉଠି ଏକୁଟିଆ ଛାଡ଼ିକି ଯାଇପାରିବନି।
ଯଦି ତମେ ନ ଯିବ ନା, ତାହେଲେ ମୁଁ ତମକୁ ଧକ୍କା ମାରିକି ବାହାର କରିଦେବି।
ତମେ ମତେ ଧକ୍କା ମାରିବ? ଧକ୍କା ମାରିକି ବାହାର କରିବ? ମୁଁ ପୁଲିସକୁ ଡାକିଦେବି। ମୋ ପାଖରେ ସବୁ ପ୍ରମାଣ ଅଛି। କାଲି ତ ଆମର ବାହାଘର ହେଇଛି ନା, ଆମର ଫଟୋ ଅଛି, ଆମର ଆଲବମ୍ ଅଛି, କେବଳ କାଲି ବାସଲାତି ହେଇନି।
ଚଉଠି ରାତି ବି ହେଇଯିବ।
ହଁ।
ହଁ, ଚଉଠି ରାତି ବି ହେଇଯିବ। ତମେ ପୋଲିସ କଥା କାହିଁ କହୁଛ?
ଆମେ ତ ତମ ସହିତ ଥଟ୍ଟା କରୁଥିଲୁ। ତମେ ଗୋଟେ କାମ କର, ରାତିକି ଚାଲି ଆସିବ, ଆମେ ତମର ଚଉଠି ରାତିର ବ୍ୟବସ୍ଥା ଏଇଠି କରିଦେବୁ।
ସତରେ?
ହଁ, ସତରେ।
ଆରେ ନାଇଁ।
ଆଙ୍କି ଠିକ ଅଛି।
ଯା ଯା ଯା।
ମା, ତମେ ଭିତରକୁ ଯାଅ। ଗୋଟେ ପଟେ ଏ ପାଗଳ ପୋଲିସର ଧମକ ଦଉଛି, ଆଉ ଗୋଟେ ପଟେ ସେ ଗୁଣ୍ଡା ପଛରେ ଲାଗିଛି।
ହେଲେ ସୁଇଟହାର୍ଟ, ଆମେ ଯେମିତି ବି ହଉ ଏ ଝିଅର ସମ୍ବନ୍ଧ ଗୋଟାଏ ଭଲ ପୁଅ ସହିତ କରିବାକୁ ପଡ଼ିବ।
ହଁ, କରେଇବାର ତ ଅଛି, କିନ୍ତୁ ରାସ୍ତାରେ ବଡ଼ ବଡ଼ ପଥର ରହିଛି।
ରାସ୍ତାର ସବୁ ପଥର ହଟିଯିବ। ମୋ ମୁଣ୍ଡରେ ଗୋଟେ ଭଲ ଆଇଡିଆ ଆସିଛି।
ଆଇଡିଆ? କଣ ଆଇଡିଆ?
ରାତିରେ ସେ କାଲୁକୁ ଆସିବାକୁ ତ ଦିଅ, ତାପରେ ଦେଖେଇବି।
ଆରେ ଗବରୁ।
Yes boss.
ଗୋଟେ କଥା ମତେ ବୁଝା ପଡୁନି।
ହଁ, କହ।
ମୋ ମୁଣ୍ଡ ଚକର ଖାଇଗଲାଣି।
ହଁ।
ସେ କଣ କହନ୍ତି, ବାହାଘର ପରେ କଣ ମନାନ୍ତି, ସେ ହନିମୁନ କୋଉଠି ମନେଇବି?
ବସ୍, ସିଧା କଥା, ଯୋଉଠି ପୋଲିସ ନାହିଁ ସେଠିକି ହିଁ ପଳେଇବ।
ଏ ଏଇଟା ତ ତୁ ଗୋଟେ ପେଟି କହିଲେ ଲକ୍ଷ ଲକ୍ଷ ଟଙ୍କା କଥା କହିଲୁ।
ଲକ୍ଷ ଟଙ୍କାର କଥା କହିଲି ନା ଭାଇ, ଚାଲ 50,000 ଟଙ୍କା ଦେ।
ତୁ ପୁଣି ଥରେ ପଇସା କଥା କହିଲୁ।
ଭାଇ, ଟିକେ ଗାଢା ହେଇଯାଉଛି।
ଚାଲ ଚାଲ, ତୁ ସେଠି ଘଣ୍ଟି ବଜା ସେ ପାଣ୍ଡିଆର। ଏ ଆରେ ଚାଲ, ଏ ପାଣ୍ଡିଆ, ଏ ଅଙ୍କଲ ଆଏ।
ହଁ, ଆସ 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 କଲୁ ଭାଇ।
କଣ ଅଙ୍କଲ, ବାହାଘର ବ୍ୟବସ୍ଥା ସବୁ ହେଇଯାଇଛି ତ?
ହଁ, ବ୍ୟବସ୍ଥା ତ ହେଇସାରିଛି, ହେଲେ ତମେ ସେ ଝିଅକୁ ବାହା ହେଇପାରିବ ନାହିଁ।
କଣ ପାଇଁ? କଣ ପାଇଁ?
ଗୋଟେ ପ୍ରୋବ୍ଲେମ ଅଛି।
ଦେଖ ଅଙ୍କଲ, ତୁ ମୋ ସାଙ୍ଗରେ 420 ଜମା କରିବୁନି। ଯଦି ମୋ ମୁଣ୍ଡକୁ ଉଠିଗଲା ନା, ତତେ ମୁଁ ପୁରା ଧୋଇଦେବି।
ଏ ଏତେ ରାଗୁଛୁ କଣ ପାଇଁ? ପ୍ରୋବ୍ଲେମ ଅଛି ତ ତମେ ତାକୁ ସଲ୍ଭ କରିଦିଅ।
ତାହେଲେ ହେଇଯାଅ ବାହା, ପ୍ରୋବ୍ଲେମ କଣ ଅଛି?
ତାହେଲେ କୁହ କଣ ପ୍ରୋବ୍ଲେମ?
ପ୍ରୋବ୍ଲେମ ଏଇଆ ଯେ ସେ ଝିଅର ବାହାଘର ଗୋଟେ ପାଗଳ ସାଙ୍ଗରେ କରିଦିଆଯାଇଛି।
ହଁ, ମୁଁ ଏ କଥାକୁ ଜମା ମାନେନି। ଆରେ ମୁଁ ମୋ ନିଜ ଏକ୍ସପିରିଏନ୍ସରେ କହୁଛି ନା, ସେ ଝିଅର ବାହାଘର ଜମା ହେଇନି।
କହିବାକୁ ଗଲେ ତ ଏକଦମ କଞ୍ଚା କଲି।
କାଲୁ ଭାଇ, ମୁଁ ତମ କଥାକୁ ମାନୁଛି, କିନ୍ତୁ ସେ ଦି ଜଣଙ୍କର ବାହାଘର ହେଇଛି, ପୁଅ ଝିଅଙ୍କର ଏପର୍ଯ୍ୟନ୍ତ ମିଳନ ହେଇନି।
ଆରେ ଏମିତି କହ ନା, ଏବେ କଥା ମୋ ମୁଣ୍ଡରେ ଫିଟ୍ ହେଇଗଲା। କଣ ତୁ ଚାହୁଁଛୁ ଯେ ମୁଁ ଏଇ ପାଗଳକୁ ପାଗଳଖାନାକୁ ପଠେଇ ଦିଏ ନା କଣ? ଆ?
ପାଗଳଖାନା ପଠେଇଦେଲେ ପ୍ରୋବ୍ଲେମ ସଲ୍ଭ ହବ ନାହିଁ।
ତାକୁ ସବୁଦିନ ପାଇଁ ଶେଷ କରିବାର ଅଛି।
ହଁ।
ତାପରେ ମୋ ବାହାଘର ପକ୍କା ନା?
ଏକଦମ ପକ୍କା।
ଯଦି ପରେ ତୁ ପୁଣି କହିବୁ ଯେ ଆହୁରି ପ୍ରୋବ୍ଲେମ ଅଛି, ତାହେଲେ?
ତାହେଲେ ତୋର ଚପଲ ମୋର ମୁଣ୍ଡ।
ଏଇ ଅଙ୍କଲ, ଆମର ଏଠି ଜୋତା ଫୋତା ଚାଲେନି, ଆମର ଏଠି ଏଇସବୁ ଚାଲେ। କଣ ଏ ଗବରୁ, କହିଲୁ ତୁ, ଇଏ ଛୁରୀ ଅଙ୍କଲ ପେଟରେ ଫିଟ୍ ଆସିବ କି?
ହଁ ଭାଇ, ପୁରା ସମାନ ଆସିବ। ଏ ଅଙ୍କଲ, ତା ନାଁ, ଗାଁ, ଠିକଣା ଜଲ୍ଦି କହ।
ମା ଶିଳ୍ପା, ମା ଶିଳ୍ପା।
ହଁ ଆଣ୍ଟି।
ଝିଅ, ସେ ପାଗଳ ରହୁଛି କୋଉଠି?
8 ବଙ୍ଗଳା ପନ୍ନା ହାଉସ୍। ଅଙ୍କଲ।
ହୁଁ।
ଆଣ୍ଟି, ଘରେ କିଛି ଗହଣା ପଡ଼ିଛି, ମୁଁ ଯାଇକି ନେଇ ଆସିବି?
ହଁ ଝିଅ, ନିଶ୍ଚିତ ନେଇ ଆସେ, ମୁଁ ସବୁ ସମ୍ଭାଳିକି ରଖିବି।
ଆଚ୍ଛା।
ଅଙ୍କଲ, ମୁଁ ଏବେ ୟା ସହ ପ୍ରେମରେ ପଡ଼ିଯାଇଛି। ଯଦି ଏବେ କିଏ ମୋ ରାସ୍ତାରେ ଆସିବ ନା, ତାହେଲେ ମୁଁ ତାକୁ ବି ମାରିଦେବି। କଣ?
ସାର୍, ଆପଣ?
ତ ତମେ କ'ଣ ଭାବୁଥିଲ ସେ ଭୟାନକ ଗୁଣ୍ଡାମାନଙ୍କ ପାଖରେ ମୁଁ ତମକୁ ଏକୁଟିଆ ଛାଡ଼ିଦେବି? ମୁଁ ତାଙ୍କର ପ୍ରତ୍ୟେକ ଚାଲିଚଳନ ଉପରେ ବାଇନାକୁଲରରେ ନଜର ରଖୁଥିଲି, କିନ୍ତୁ ତମେ ଦୌଡ଼ି ଯାଉଛ କୁଆଡ଼େ?
ସାର୍, ସାର୍, ସେ ଆପଣଙ୍କ ଜୀବନ ପଛରେ ପଡ଼ିଛନ୍ତି।
କିଏ?
ସେଇ କଲ୍ଲୁ ଗୁଣ୍ଡା।
ଓ, ଏଇଟା ତ ବହୁତ ବଢ଼ିଆ ଖବର।
ହଁ?
ହଁ, ଏଇଟା ତ ମୁଁ ଚାହୁଁଥିଲି।
କଣ?
ସେମାନେ ତ ମୋ ଠିକଣା ତମକୁ ନିଶ୍ଚୟ ପଚାରିଥିବେ, ଆଉ ତମେ କହିଦେଲ।
ନାଇଁ ସାର୍, ସାର୍, ମୁଁ ଆପଣଙ୍କ ଆସିଷ୍ଟାଣ୍ଟ, କୋଉ ଛୋଟିଆ ମୋଟିଆ ଗୁପ୍ତଚର ନୁହେଁ। ମତେ ଜଣାଥିଲା ଯଦି ମୁଁ ତାଙ୍କୁ ଆପଣଙ୍କ ଠିକଣାଟା କହିଦେବି ତ ସେ ସନ୍ଦେହ କରିବେ କି ଆପଣ ମାନେ ଡିଟେକ୍ଟିଭ ରାଜା ଆଉ ରାଞ୍ଚୋ ଦୁଇ ଜଣ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି। ସେଥିପାଇଁ ମୁଁ ତାଙ୍କୁ ମୋ ଘରର ଆଡ୍ରେସ୍ ଦେଇଦେଇଛି।
Very good, very intelligent. ୟା ମାନେ ତମେ ବହୁତ ପକ୍କା ଚାଲାକ ଗୁପ୍ତଚର ହେଇଗଲଣି, ନାଇଁ? ହଁ।
Thank you sir.
ହଁ,
ସାର୍, କିଛି କରନ୍ତୁ, ସେମାନେ ଆପଣଙ୍କ ଜୀବନ ନେବା ପାଇଁ କିଛି କରୁଥିବେ।
ଠିକ ଅଛି, ତମେ ଚିନ୍ତା କରନି। Come on, follow me.
Okay sir, okay.
ଆସ। Very good Mona, well done. ତମକୁ ପୁରା ଏଇଭଳି ମୋର ହତ୍ୟା କରିବାର ଅଛି, ଏଇ ଜୋସ୍ ସାଙ୍ଗରେ। ସେ ଲୋକମାନେ ଯେତେବେଳେ ଏଠକୁ ଆସୁଥିବେ, ତାଙ୍କୁ ଲାଗିବା ଦରକାର କି ତମେ ସତରେ ମୋର ହତ୍ୟା କରୁଛ। ଆଉ ସେତେବେଳେ ତମେ ତମ ହାତରେ ଧରିଥିବା ଛୁରୀକୁ ନେଇକି ତାଙ୍କୁ ଏଇଠି ଆଣି ପକେଇଦବ। ବୁଝିଗଲ ତ?
Okay sir.
Very good. ଦେଖ, ଏବେ ଆମକୁ ସମୟ ନଷ୍ଟ କରିବା କଥା ନୁହେଁ।
ହଁ।
ସେ ଦୁଇ ଜଣ ମୋତେ ମାରିବା ପାଇଁ ଆସିବେ। Okay, come on, get ready.
ବାହାଘର ପାଇଁ ଜଣା ନାହିଁ କ'ଣ କ'ଣ ସବୁ କରିବାକୁ ପଡୁଛି। ଏଇନେ ଧର ଛୁରୀ, ଆଉ ତୁ ତାକୁ ଖଲାସ କରିଦବୁ।
ମୁଁ ମାରିବି? କଲ୍ଲୁ ଭାଇ, ବାହା ଆପଣଙ୍କୁ ହବାର ଅଛି, ଆଉ ମୁଁ କ'ଣ ମାରିବି କହୁଛ?
ତାହେଲେ ତୁ କ'ଣ ମୋ ସାଇଡରେ ଠିଆ ହେଇକି ମ୍ୟୁଜିକ୍ ବଜେଇବୁ ନା କ'ଣ? ମୁଁ ତତେ ମୋ ରାଇଟ୍ ହ୍ୟାଣ୍ଡ କ'ଣ ପାଇଁ ବନେଇଛି?
କଲ୍ଲୁ ଭାଇ, ଯଦି ମର୍ଡର ମୁଁ କରିବି ତ ମର୍ଡରର ସବୁ କ୍ରେଡିଟ୍ ମୁଁ ନେବି ନା, ଆଉ ସବୁବେଳେ କ୍ରେଡିଟ୍ ତ ଆପଣ ନେଇଯାଉଛନ୍ତି।
କ୍ରେଡିଟ୍ ତୁ ନବୁ?
ହଁ,
ବସ୍ ତୁ ନା ମୁଁ?
ଆପଣ।
ଧନ୍ଦା ମୋ ପାଖକୁ ଆସେ ନା ତୋ ପାଖକୁ?
ଆପଣଙ୍କ ପାଖକୁ।
ତାହେଲେ ପୁଣି କ୍ରେଡିଟ୍ ନବା କଥା କ'ଣ ପାଇଁ ତୁ ମୁହଁରେ ଧରିଲୁ?
ମତେ କ୍ଷମା କର କଲ୍ଲୁ ଭାଇ, ମୁଁ ବହି ଯାଇଥିଲି।
ନେ ଛୁରୀ ଧ,
ମୁଁ ଛାଡ଼ିବିନି ତାକୁ।
ଯା ତା କାମ ବଢେଇ ଦବୁ।
ସାର୍, ସେମାନେ ଆସୁଛନ୍ତି।
Okay, be quick, hold it, hold it, come on, fast.
okay Okay.
ଏକଦମ ସେଇ ରାଗ, ଆଖି ଆଗରେ ରାଗ, ଆଉ timing perfect.
ହଁ, ୟେସ୍।
Okay, come on.
ରାଗରେ ମୁଁ ମୋ ସ୍ୱାମୀକୁ ମୁଁ ମାରିଦେଲି।
ଆରେ ଗବରୁ, ଆମ କାମ ତ ମାଗଣା ମାଗଣାରେ ହେଇଗଲା।
ଆରେ ବସ୍, ମୋ ଭାଉଜ ତ ବହୁତ ପହଞ୍ଚିବା ଲୋକ ବାହାରିଲା।
ଆରେ ଆମ ଫ୍ୟାମିଲିରେ ଆଉ ଗୋଟେ କିଲର।
ହଁ
ଚୁପ୍, ତୁ ମଝିରେ କଥା କହିବୁନି। ଆରେ ଏଥର ମୁଁ ଦିଟା ସୁପାରି ନେବି, ଗୋଟେ ୟା ପାଇଁ ଗୋଟେ ମୋ ପାଇଁ।
ବସ୍, ଯଦି ଏବେ ସୁପାରି ଆପଣ ରଖିବେ ତାହେଲେ ମୁଁ କ'ଣ କରିବି?
ଚୁଲି ଲଗେଇବୁ ତୁ।
ହେଲେ ଆପଣ ଦି ଜଣ କିଏ?
ଇଏ ହଉଛି ଗବରୁ, ଆଉ ମୁଁ ତୋର ନୂଆ ସ୍ୱାମୀ କାଲୁ କୁମାର। ହଁ
ସ୍ୱାମୀ?
ହଁ, ତୋ ନୂଆ ସ୍ୱାମୀ। ଆରେ ସେଠି ସେ ପାଣ୍ଡେ ଅଙ୍କଲ ଆଉ ସେ ଆଣ୍ଟି, ଆଣ୍ଟି ନମ୍ବର 1। ଆରେ ସେଇ ହିଁ ମୋ ବାହାଘର ସେଟିଂ ତୋ ସାଙ୍ଗରେ କରାଇଲା। କଣ ଯା।
ଆଚ୍ଛା,
ହଁ,
କିନ୍ତୁ ଏ ହତ୍ୟା କଥା ତମେ କାହାକୁ ବି କହିବନି।
ଆରେ ମୁଁ କ'ଣ ପାଇଁ କହିବି? କ'ଣ ପାଇଁ କହିବି ଭାଇ? ଶୁଣ, ତତେ ସେ ଅଙ୍କଲ ପଚାରିଲେ କହିବୁ କ'ଣ କହିବୁ? ଏ ହତ୍ୟା ତୁ କରିନୁ, ଏ କାଲୁ ଭାଇ କରିଛି।
କଣ କଲୁ ଭାଇ, ଏପର୍ଯ୍ୟନ୍ତ ତ ଆପଣ ମୋ କ୍ରେଡିଟ୍ ନଉଥିଲେ, ଏବେ ଭାଉଜର କ୍ରେଡିଟ୍ ଖାଇବେ ନା କଣ?
ଆରେ ଚୁପ୍, ମଝିରେ କହିବୁନି କହିଥିଲି। ଆରେ ମୋ ସ୍ତ୍ରୀର କ୍ରେଡିଟ୍ ମୁଁ ଖାଇବିନି ତ ଆଉ କିଏ ଖାଇବ? ବାହାର ଲୋକ?